31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି ବା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଥାନା ଅଧିକାରୀ ସୁକୁମା ହାସଦାଙ୍କ ନେତୃତ୍ୱରେ ଦେବଗୌରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଚତୁର୍ଥ ସିଆର୍ପିଏଫ୍ ଯବାନ, ପୋଲିସ ମିଳିତ ଭାବରେ ଏକ ଅଟୋ ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ କାଳୀସୁନ୍ଦରୀ ମନ୍ଦିରଠାରୁ ବାହାରି ଛାତ୍ରଛାତ୍ରୀମାନଙ୍କ ହାତରେ ପ୍ଲାଇକାର୍ଡ ଧରି ଗ୍ରାମ ପରିକ୍ରମା କରି ସଡ଼କ ସୁରକ୍ଷା ସପ୍ତାହ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ।
କେସିଙ୍ଗବାସୀ, କେସିଙ୍ଗପୁରବାସୀକୁ ସଚେତନ, 31ତମ ଜାତୀୟ ସଡ଼କ ସୁରକ୍ଷା ସମ୍ବନ୍ଧରେ ଆମେ ସଚେତନ କାର୍ଯ୍ୟକ୍ରମ କଲୁ। ତାହା ଆମେ କାଳୀ ମନ୍ଦିରଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ।
ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ଦୁଇ ଜଣରୁ ଅଧିକ ଲୋକ ଯାତ୍ରା ନ କରିବା, ଉଭୟ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମକୁ ମାନି ଚାଲିବା, ନାବାଳକମାନଙ୍କୁ ଗାଡ଼ିଠାରୁ ଦୂରେଇ ରଖିବା ସହ ଅଟୋ ଗାଡ଼ିରେ ଓଭରଲୋଡ୍ ନ ନେଇ ଯାତ୍ରା କରିବା ବିଷୟରେ ସଚେତନତା କରାଯାଇଛି। ଏହି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚଳିତ 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସଚେତନତା କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।